ଅନଲାଇନ୍ ଗେମ୍ ନେଇଗଲା ଜୀବନ। ଗେମ୍ ଖେଳିବା ନିଶା ଉଜାଡ଼ି ଦେଲା ସବୁ ସ୍ୱପ୍ନ। ବାପା ପାଖକୁ ଚାଲିଗଲା ପୁଅ। ଆଉ ଏ ଗେମ୍ ନିଶା କ'ଣ କରିପାରେ, ଏହା ତାର ଏକ କରୁଣ ଦୃଶ୍ୟ। ଘର ଆଗରେ ଜମା ହୋଇଛନ୍ତି ଗାଁ ସାହି ପଡ଼ୋଶୀ ଲୋକେ। ଆଉ ଚାରିଆଡ଼େ ଖେଳି ଯାଇଛି ଶୋକର ଛାୟା। ଶୁଭୁଛି ଛାତି ଫଟା କୋହ। ବାହୁନି ବାହୁନି ମୁଣ୍ଡ ବାଡ଼େଇ ରାସ୍ତାରେ ଗଡ଼ୁଛି ମା। ସତେ ଯେମିତି ସେ ପାଗେଳି ହୋଇଯାଇଛି। ତା କୋଳରେ ଶୋଉଥିବା ପୁଅ ଆଜି ଶୋଇଛି ମଝି ରାସ୍ତାରେ ଏକ ଶବ ହୋଇ। ଆଉ ତାରି ପାଖରେ ଜମା ହୋଇଛନ୍ତି ଅନେକ ବନ୍ଧୁ ପରିବାର ଲୋକ। ଗର୍ଜନ କରି କରି ନିଜ ଆତୁର କୋହରେ ତାକୁ ଝୁରୁଛନ୍ତି। ଆଉ ନିଜ ପୁଅକୁ ହରାଇ ମା ହୋଇପଡ଼ିଛି ଧୈର୍ଯ୍ୟହରା। ଆଉ ଘରକୁ ଫେରିନି ପୁଅ। ସବୁଦିନ ପାଇଁ ସେ ଚାଲି ଯାଇଛି ଆରପାରିକୁ, ସେ ପୁଣି ତା ବାପା ପାଖକୁ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନେରଡ଼ା ପଞ୍ଚାୟତ ଡାହାଲା ଗାଁରେ ପଡ଼ିଛି ଏହି କାନ୍ଦବୋବାଳି। ପୁରା ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ମାତ୍ର 18 ବର୍ଷର ପୁଅ ତା ଜୀବନ ଆରମ୍ଭ କରିବା ପୂର୍ବରୁ ହିଁ ଚାଲିଯାଇଛି ତା ମା ଆଉ ପରିବାର ଲୋକଙ୍କୁ ଏକା କରି। ମା ସୁକାନ୍ତି ସାହୁ ଏବେ ପୁଅର ଏପରି ଛାଡ଼ି ଚାଲିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଅର ପ୍ରତିଟି କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ନିଜର ମାନସିକ ସ୍ଥିତି ହରାଇ ବସି ଝୁରୁଛନ୍ତି ପୁଅକୁ। 7 ବର୍ଷ ପୂର୍ବେ ସ୍ୱାମୀ ପ୍ରତାପ ସାହୁ, 20 ବର୍ଷୀୟ ରିତିକ ରଞ୍ଜନ ଓ 18 ବର୍ଷୀୟ ସାନ ପୁଅ ପ୍ରତୀକ ରଞ୍ଜନଙ୍କ ସହ ବୁଢ଼ୀ ମାଆକୁ ଛାଡ଼ି ତାଙ୍କ ମୁଣ୍ଡରେ ପରିବାର ଭାର ଦେଇ ଏକା କରି ଚାଲି ଯାଇଥିଲେ ଆରପାରିକୁ। ଅନେକ କଷ୍ଟରେ ସୁକାନ୍ତି ରୋଗିଣା ଶାଶୁ ସହ ଦୁଇ ପୁଅକୁ ମଣିଷ କରିବାକୁ ନିଜ ପ୍ରାଣପଣେ ଚେଷ୍ଟା ଲଗାଇ ଦେଇଥିଲେ। ଆଉ ଦୁଇ ଭାଇ ଭଲ ପାଠ ପଢ଼ୁଥିବା ବେଳେ ବଡ଼ ଭାଇ ମାଉସୀ ଘରେ ରହି ପାଠ ପଢ଼ୁଥିଲା। ଆଉ ପ୍ରତୀକ ନିଜ ଘରେ ରହି ପାଠ ପଢ଼ିବା ସହ ମାଆକୁ ଝିଅ ନଥିବାର ଅଭାବ ହେବାକୁ ଦେଉନଥିଲା। ସକାଳୁ ଉଠି ଘର ଝାଡ଼ୁ ମାରିବା, ଚାହା ପ୍ରସ୍ତୁତ କରିବା ସହ ରୋଷେଇବାସ ଓ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଉଥିଲା ପ୍ରତ୍ୟେକ ଦିନ। ପୁଣି ଗାଁରେ ଯିଏ ଯାହା କାମ ପାଇଁ କୁହନ୍ତି ସଙ୍ଗେ ସଙ୍ଗେ କରିଦେଉଥିଲା। ସେଥିପାଇଁ ଗାଁ ଲୋକେ ତାଙ୍କର ଏଇ ସୁନା ପୁଅକୁ ବହୁତ ଭଲ ପାଉଥିଲେ। କିନ୍ତୁ ଆଜି ସେ ନିଜ ମାଆକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ସେ କଥା ଭାବି ଭାବି ମା ସୁକାନ୍ତି ଛଟପଟ ହେଉଛନ୍ତି। ଆଉ ବଡ଼ ଭାଇ ରିତିକ ପାଲଟି ଯାଇଛି ପଥର। ତେଣେ ବୁଢ଼ୀ ମା ବାହୁନି ହେଉଛି ମତେ ଚାହା ଟିକେ ଦେ କହି ବୋଲି, ହେଲେ ଆଉ ଶୁଣୁନି ସେ। ଅନଲାଇନର ଗେମ୍ ନେଇଯାଇଛି ତା ଜୀବନ। ସେଦିନ ସନ୍ଧ୍ୟାରେ ମୁଣ୍ଡ ବିନ୍ଧୁଛି କହି ଘରେ ଶୋଇଥିଲା ସୁକାନ୍ତି। ପଡ଼ୋଶୀ ଘରକୁ ଯାଇଥିବା ବେଳେ ହଠାତ୍ ଆସିଥିଲା ପ୍ରତୀକର ଫୋନ୍। ଆଉ କହିଥିଲା, ମା ମୁଁ ଯାଉଛି ବାପା ପାଖକୁ। ଚିଠିରେ ସବୁ ଲେଖିଦେଇଥିବା କହିବା ପରେ ସେ ବିଷ ପିଇ ଦେଇଛି ବୋଲି କହିଥିଲା। ସଙ୍ଗେ ସଙ୍ଗେ ମା ଦୌଡ଼ି ଆସି ଦେଖି ଗାଁ ଲୋକେ ମିଶି ଭଣ୍ଡାରୀ ପୋଖରୀ ମେଡିକାଲକୁ ଆଣିଥିଲେ। ପରେ କଟକ ବଡ଼ ମେଡିକାଲ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଚିଠିରେ ଅନଲାଇନ୍ ଗେମ୍ ଖେଳି ପଇସା ହାରିଯିବା ପରେ ମା ଭାଇକୁ ନ କହିପାରି ଏମିତି ପଦକ୍ଷେପ ନେଇଥିବା ସେ ଲେଖିଛନ୍ତି। ନିଜର ଏକ ଭୁଲ ପାଇଁ ପ୍ରତୀକର ଏହି ପଦକ୍ଷେପ ଆଜି ପୁରା ପରିବାରକୁ ଦୁଃଖରେ ଛଟପଟ କରାଉଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.